मैंने जो करा वो माफ़ी के लायक नहीं था।
ଦର୍ଶକ ବନ୍ଧୁ, କାକ୍ରୋଚ ଜନତା ପାର୍ଟିର ଯେଉଁ ଆନ୍ଦୋଳନ ହେଇଥିଲା ଦିଲ୍ଲୀର ଯନ୍ତର ମନ୍ତର ଠାରେ, ସେଠି ସାମିଲ ହେଇଥିବା କିଛି ଜେଞ୍ଜି ଆଜି ଅନୁତାପ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କିଛି କିଛି ଜେଞ୍ଜିଙ୍କର ଭିଡିଓ ବି ସାମ୍ନାକୁ ଆସୁଛି ସୋସିଆଲ ମିଡିଆରେ, ଯୋଉଠି ସେମାନେ କ୍ଷମା ମାଗୁଛନ୍ତି। ଆପଣ କହିବେ କ'ଣ ହେଇଛି? ଯେଉଁମାନେ ଏ ଯନ୍ତର ମନ୍ତରର ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ଶିକ୍ଷାମନ୍ତ୍ରୀଙ୍କର ଯେଉଁମାନେ ଇସ୍ତଫା ପାଇଁ ଜୋରଦାର ଡିମାଣ୍ଡ କରୁଥିଲେ, ସେମାନଙ୍କୁ ତ ସଫଳତା ମିଳିଛି। ମିଳିସାରିବା ପରେ ସେମାନେ କାହିଁକି କ୍ଷମା ମାଗୁଛନ୍ତି, କାହିଁକି ଅନୁତାପ କରୁଛନ୍ତି? ଆପଣଙ୍କର ମନେ ଅଛି ବିହାର ନିର୍ବାଚନ ସମୟର କଥା, ଯେତେବେଳେ କଂଗ୍ରେସ ପକ୍ଷରୁ ଗୋଟିଏ ଏଆଇ ଭିଡିଓ ଆସିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଯିଏ ସ୍ୱର୍ଗୀୟ ମା ରହିଛନ୍ତି ତାଙ୍କର ଗୋଟିଏ ଭିଡିଓ ପୋଷ୍ଟ କରିଥିଲା କଂଗ୍ରେସ ନିଜ ଆକାଉଣ୍ଟରେ, ଯାହାକୁ ନେଇ ଜୋରଦାର ରାଜନୀତି ହେଇଥିଲା। କିନ୍ତୁ ନିର୍ବାଚନର ଯେତେବେଳେ ଫଳ ସାମ୍ନାକୁ ଆସିଲା, 19ରୁ ଆସି ବିହାରରେ କଂଗ୍ରେସ ମାତ୍ର 6ଟି ଆସନ ଜିତିବାରେ ବିହାର ବିଧାନସଭା ନିର୍ବାଚନରେ ସକ୍ଷମ ହେଇଥିଲା। ଅର୍ଥାତ୍ କଂଗ୍ରେସ ପ୍ରତି ଲୋକଙ୍କର ଭରସା ତୁଟିଥିଲା, ଇଏ ସ୍ପଷ୍ଟ ଜଣାପଡ଼ିଥିଲା। କାକ୍ରୋଚ ଜନତା ପାର୍ଟିର ଏଇ ଆନ୍ଦୋଳନରେ କିଛି ଜେଞ୍ଜି ସାମିଲ ହେଇଥିଲେ। ସେମାନଙ୍କ ଭିତରୁ କିଛି ଜେଞ୍ଜିଙ୍କର ମୁଁ ନାଁ କହିଦେଉଛି, ଯେମିତିକି ଆପଣ ନିଶୁଙ୍କ ନାଁ କହିପାରିବେ, ରୁଚିକା ସିଂଙ୍କ ନାଁ କହିପାରିବେ। ଏମାନେ କୋମଳମତି ଆପଣ କହିପାରିବେ ଯେ ବାଳକ ବାଳିକା ବା ଛୋଟ ଛୋଟ ପିଲା। ଏମାନେ ଯେତେବେଳେ ପ୍ରୋଟେଷ୍ଟରେ ଏମାନେ ସାମିଲ ହେଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱର୍ଗୀୟ ମାଙ୍କ ଉଦ୍ଦେଶ୍ୟରେ ଏମାନେ ଖରାପ ଭାଷା ବ୍ୟବହାର କରିଥିଲେ ଦର୍ଶକ ବନ୍ଧୁ, ଏବଂ ସେଇ ଭିଡିଓ ସେତେବେଳେ ଭାଇରାଲ ହେଇଥିଲା। ଏବଂ କିଛି କିଛି ଭିଡିଓକୁ ତ କିଛି କିଛି ଉଦ୍ଭ୍ରାନ୍ତ ଯୁବକ ସେୟାର ବି କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଘଟଣା କ'ଣ ହେଲା ଯେ ଏଭଳି ଖରାପ ଭାଷା ପ୍ରୟୋଗ କରିବା, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କରିବା, ତାଙ୍କର ମା, ସ୍ୱର୍ଗୀୟ ମା ଯିଏ ରାଜନୀତି ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ତାଙ୍କ ଉଦ୍ଦେଶ୍ୟରେ ଏଭଳି ଖରାପ ଭାଷା ପ୍ରୟୋଗ କରିବା, ୟାକୁ ନେଇ ଏଫଆଇଆର ହେଇଥିଲା। ଏଫଆଇଆର ପରେ ପୁଣି ଥରେ ରାଜନୀତି ଦେଖାଦେଲା। କାକ୍ରୋଚ ଜନତା ପାର୍ଟିର ସମର୍ଥକମାନେ ସାମ୍ନାକୁ ଆସିଲେ ଏବଂ ସେମାନଙ୍କର ଯେଉଁମାନେ ପ୍ରବକ୍ତା ରହିଛନ୍ତି ସେମାନେ ସାମ୍ନାକୁ ଆସିଲେ ଏବଂ କହିଲେ ସରକାରଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏଫଆଇଆର ଉଠେଇ ଦେବା ପାଇଁ, କାହିଁକି ଏମିତି ଏଫଆଇଆର ହେଉଛି ଏବଂ ଯେଉଁମାନେ ସୋସିଆଲ ମିଡିଆରେ ଟ୍ରୋଲ ଆର୍ମି ଅଛନ୍ତି ସେମାନଙ୍କ ଏଗେନଷ୍ଟରେ କାହିଁକି କାମ ହେଉନାହିଁ ବୋଲି ଅଭିଜିତ ଦିପକେ ବି ଭିଡିଓ କରି କହିଲେ ଯେ ଭାରତୀୟ ଜନତା ପାର୍ଟିର IT cell ଏଗେନଷ୍ଟରେ ଆପଣ କୋଉଦିନ ପଦକ୍ଷେପ ନେବେ। ଏଭଳି ଅନେକ ଚର୍ଚ୍ଚା ଆଲୋଚନା ଭିତରେ ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଭିଡିଓ ଆସିଛି। ମୁଁ ସେଇଥିପାଇଁ କହିଲି, ଯୋଉ ଜେନ୍ଜି ମାନେ କାକ୍ରୋଚ ଜନତା ପାର୍ଟିର ଆନ୍ଦୋଳନରେ ସାମିଲ ହେଇଥିଲେ, ଯନ୍ତର ମନ୍ତରରେ ଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ସେ ସମୟରେ ମାଗୁଥିଲେ, ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରିବା ପାଇଁ ଏମାନେ ଯାଇଥିଲେ, କିନ୍ତୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ଏମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଭିଡିଓ ଦେଖିବେ ସେମାନେ ନିହାତି ଅନୁତାପ କରିବେ, ପଶ୍ଚାତାପ କରିବେ। 23 ଜୁଲାଇରୁ 31 ଜୁଲାଇ, ଇଏ ଆପଣ କହିପାରିବେ ଏଇ ଯୋଉ 9 ଦିନ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 5ଟି ଭିଡିଓ ଆସିଛି ଏବଂ ଗତକାଲି ରାତି 11ଟା ପରେ ଯୋଉ ଭିଡିଓଟି ଖାସ କରି ଇନଷ୍ଟାଗ୍ରାମରେ ଆସୁଛି ଏବଂ ଇନଷ୍ଟାଗ୍ରାମରେ ଗତକାଲି ଯୋଉ ଭିଡିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଲ୍ଫି ମୋଡରେ କରିଛନ୍ତି, ସେଥିରେ ସେ କହୁଛନ୍ତି ଯେ କିଛି ଉଦ୍ଭ୍ରାନ୍ତ ପିଲା ତାଙ୍କୁ ଖରାପ ଭାଷାରେ ଗାଳି ଦେଇଛନ୍ତି। କେବଳ ତାଙ୍କୁ ନୁହଁ, ତାଙ୍କ ମାଙ୍କୁ ବି ଖରାପ ଭାଷାରେ ଗାଳି ଦିଆଯାଇଛି ବା ତାଙ୍କ ମାଙ୍କ ପ୍ରତି, ସ୍ୱର୍ଗୀୟ ମାଙ୍କ ପ୍ରତି ମଧ୍ୟ ଅପଶବ୍ଦର ବ୍ୟବହାର କରାଯାଇଛି ଏବଂ ଇଏ ଯୋଉ ଭାଷା ସେମାନେ ବ୍ୟବହାର କରିଛନ୍ତି, ସଭ୍ୟ ସମାଜରେ ଏ ଶବ୍ଦ ଉଚ୍ଚାରଣ କରାଯାଇପାରେ ନାହିଁ ଏବଂ ପିଲାମାନେ ମୁଖ୍ୟତଃ ଭୁଲ କରିଦେଇଥାନ୍ତି ଏବଂ ଯୋଉ ଛୋଟ ଛୋଟ ଝିଅମାନେ ଏଭଳି ଶବ୍ଦକୁ ବ୍ୟବହାର କରିଛନ୍ତି ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ଆପଣ କହିପାରିବେ ଆଘାତ ଦେଇଛି। ସେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ଏମାନଙ୍କ ଭୁଲ ସୁଧାରିବା ପାଇଁ ଏମାନଙ୍କୁ ସୁଯୋଗ ଦେବା ଦରକାର। ଅର୍ଥାତ୍ ଯେଉଁମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କାକ୍ରୋଚ ଜନତା ପାର୍ଟିର ଏ ଆନ୍ଦୋଳନରେ ଗାଳି ଦେଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଆପଣ କହିପାରିବେ ବିଶାଳ ହୃଦୟର ପରିଚୟ ଦେଇଛନ୍ତି ଏବଂ ଏଇ ଯୋଉ କୋମଳମତି ଜେନ୍ଜି ଯାହାକୁ ଆମେ କହୁଛୁ, ଛୋଟ ଛୋଟ ପିଲାମାନେ ଯାହା ରହିଛନ୍ତି ସେମାନଙ୍କୁ କ୍ଷମା କରିଦେଇଛନ୍ତି। ଗୋଟେ ବଡ଼ ଉଦାହରଣ ଦଉଛନ୍ତି ଯେ ଆମେ ବେଳେବେଳେ କଥା ହଉ ହଉ ଚୋବଉ ଚୋବଉ ଜିଭ ଆମର ଦାନ୍ତ ତଳକୁ ପଳେଇ ଆସେ, ଜିଭ କାମୁଡ଼ି ହେଇଯାଏ, ଜିଭରୁ ରକ୍ତ ମଧ୍ୟ ବେଳେବେଳେ ବାହାରେ, ଆମେ ତ ନିଜ ଦାନ୍ତକୁ ଉପାଡ଼ି ଦଉନା। ଠିକ୍ ଏଇ ଛୋଟ ଛୋଟ ପିଲାମାନେ ସେମାନେ ଆମ ନିଜର, ସେମାନଙ୍କୁ ଏବେ ସୁଧାରିବାର ସମୟ ଆସିଛି, ନା କି ସେମାନଙ୍କୁ ନେଇକି ଆପଣ ଅଦାଲତର ଦ୍ୱାରସ୍ଥ କରାଇବେ କିମ୍ବା ସେମାନଙ୍କୁ ଦଣ୍ଡ ଦେବେ କିମ୍ବା ସମାଜରେ ସେମାନଙ୍କ ପ୍ରତି ଗୋଟିଏ ଆପଣ କହିବେ ପ୍ରତାରିତ କଲା ଭଳି ଶବ୍ଦ ବ୍ୟବହାର କରାଯିବ। ଏଭଳି କୌଣସି ଶବ୍ଦ ବା ଏଭଳି କୌଣସି ଆଚରଣ ବିଧି ଇଏ ଛୋଟ ଛୋଟ ଯୋଉ ପିଲାମାନେ ରହିଛନ୍ତି ସେମାନଙ୍କ ପାଇଁ ହବା ଉଚିତ ନୁହଁ। ସେମାନଙ୍କୁ ସୁଯୋଗ ଦିଆଯିବା ଦରକାର। ସେମାନେ ଭୁଲ କରିଛନ୍ତି, ପିଲାମାନେ ଏଇ ବୟସରେ ଭୁଲ କରନ୍ତି, ସେମାନଙ୍କୁ ସୁଧାରିବା ପାଇଁ ଆଉ ଗୋଟିଏ ସୁଯୋଗ ଦେବା ଦରକାର। ଏବଂ ସେମାନଙ୍କୁ କ୍ଷମା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଁ କହିବି ଯେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जंतर मंतर पर जो कुछ भी हुआ, देश और दुनिया ने देखा है। कुछ शरारती बच्चों ने भद्दी भद्दी गालियां बोली। मुझे तो गालियां दी गई, मेरी स्वर्गीय माता को भी गालियां दी गई कि हमारी बेटियां इस प्रकार की भाषा कैसे बोल सकती हैं। ये गुमराह बच्चे हैं, उनको राह दिखाना हमारा काम है। उनको सजा देना, अदालतों के चक्कर कटवाना, समाज में उनको प्रताड़ित करना, इससे हम परिस्थितियां नहीं बदल पाएंगे। कभी-कभी दांतों तले हमारी जीभ आ जाती है, खून निकल आता है, लेकिन हम दांत तोड़ते नहीं हैं, क्योंकि दांत भी हमारे हैं, जीभ भी हमारी है, बच्चे भी हमारे हैं, उन्हें राह दिखाना हमारा काम है। गुमराह को राह दिखाना कठिन होता है, लेकिन कठिन काम हमको करना है। और इसलिए आओ, मैं इन बच्चों को कहता हूं, बच्चों आओ, हम देश के लिए साथ मिलकर के आगे बढ़े।
ମନେ ରଖନ୍ତୁ ଦର୍ଶକ ବନ୍ଧୁ, କଂଗ୍ରେସର ଯେତେବେଳେ ଏଆଇ ଭିଡ଼ିଓ ଆସିଥିଲା କଂଗ୍ରେସ ଆକାଉଣ୍ଟରୁ ବିହାର ନିର୍ବାଚନ ସମୟରେ, ସେ ସମୟରେ ମଧ୍ୟ ଦେଶରେ ଅନେକ ଲୋକ ଚର୍ଚ୍ଚା କରୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଏତ ରାଜନୀତିରେ ଅଛନ୍ତି, କଂଗ୍ରେସ ତାଙ୍କୁ ଟାର୍ଗେଟ କରିପାରେ, କିନ୍ତୁ ବ୍ୟକ୍ତିଗତ ସ୍ତରକୁ ଓହ୍ଲେଇ ପ୍ରଧାନମନ୍ତ୍ରୀଙ୍କର ସ୍ୱର୍ଗୀୟ ଯିଏ ମା ରହିଛନ୍ତି ତାଙ୍କୁ ଏଆଇ ଭିଡ଼ିଓରେ ଆଣି ଏଭଳି ଭିଡ଼ିଓ ପୋଷ୍ଟ କରିବା ଏହା କଂଗ୍ରେସ ପାଇଁ ଠିକ୍ ହେଇନି। ଲୋକ କଂଗ୍ରେସର ସେହି ସମୟର ଏଆଇ ଭିଡ଼ିଓକୁ ଗ୍ରହଣ କରିନଥିଲେ। ଠିକ୍ ସେଇଭଳି କାକ୍ରୋଚ ଜନତା ପାର୍ଟିର ଯେଉଁ ଆନ୍ଦୋଳନ ଥିଲା, ନିଟ୍ ପ୍ରଶ୍ନପତ୍ର ଲିକ୍ ଯେଉଁ ହେଇଥିଲା ଏବଂ ଯେଉଁଥିପାଇଁ ସେମାନେ ପୂର୍ବତନ ଯିଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ ତାଙ୍କର ଇସ୍ତଫା ପାଇଁ ଦାବି କରୁଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନର କଥା କହୁଥିଲେ, ମହାତ୍ମା ଗାନ୍ଧୀଙ୍କର ଅହିଂସା ମାର୍ଗରେ ଯିବାର କଥା କହୁଥିଲେ, କିନ୍ତୁ ଏଭଳି ଅପଶବ୍ଦ ବ୍ୟବହାର କରାଯାଉଥିଲା ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ। ଏବଂ ଦେଶର ପ୍ରଧାନମନ୍ତ୍ରୀ ଅର୍ଥାତ୍ ଭୋଟ ଦ୍ୱାରା ନିର୍ବାଚିତ ହେଇଛନ୍ତି ସିଏ। ଲୋକ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ନରେନ୍ଦ୍ର ମୋଦି, ଲୋକ ଭୋଟ ଦେଇଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ରହିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି। ଦେଶର ଅନେକ ଲୋକଙ୍କର ଏବେ ବି ଭରସା ଏବଂ ଆଶା ବିଶ୍ୱାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ରହିଛି। ଯଦି ଆପଣ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେବେ, ହୁଏତ ଲୋକମାନଙ୍କ ମନ ଭିତରେ ଆପଣଙ୍କ ପାଇଁ ଆକ୍ରୋଶ ଆସିବ ଏବଂ ଆକ୍ରୋଶ ଆସିବା ପରେ ସେମାନେ ଆପଣଙ୍କୁ ସମାଜରେ ଗ୍ରହଣ କରିବେ ନାହିଁ। ଏବଂ ଆପଣ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବି ଗାଳି ଦେଉଛନ୍ତି, ତାଙ୍କ ମାଙ୍କୁ ବି ଗାଳି ଦେଉଛନ୍ତି, ତାଙ୍କର ମା, ସ୍ୱର୍ଗୀୟ ମା, ଯାହାଙ୍କର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ। ଏବଂ ଏକଥା କୋଉମାନେ କରୁଛନ୍ତି? ଛୋଟ ଛୋଟ ପିଲାମାନେ କରୁଛନ୍ତି, ଜେନ୍ଜି ମାନେ କରୁଛନ୍ତି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ଇଏ ଅପଶବ୍ଦ ଯେଉଁ ବ୍ୟବହାର କରାଯାଇଛି, କାକ୍ରୋଚ ଜନତା ପାର୍ଟିର କିଛି କିଛି ନେତା ଏବଂ ସମର୍ଥକମାନେ ଏମାନଙ୍କ ସପକ୍ଷରେ ବାହାରି ଆସୁଛନ୍ତି, ଯେତେବେଳେ ସମାଜକୁ ସୁଧାରିବା କଥା, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଭିଡ଼ିଓ ଆସିଛି ଇନଷ୍ଟାଗ୍ରାମରେ, ସେଥିରେ ଲେଖା ହେଇଛି ଯେ ଆବ୍ୟୁସେସ୍ ନେଭର ସଲ୍ଭ ଏନିଥିଙ୍ଗ, ଅର୍ଥାତ୍ ଆପଣ ଗାଳି ଗୁଲଜ କରିକି କିଛି କୌଣସି ସମାଧାନ କରିପାରିବେ ନାହିଁ। Let's guide the misguided. ଏଇ ଯେଉଁମାନେ ଛୋଟ ଛୋଟ ଜେନ୍ଜି ମାନେ ଥିଲେ କାକ୍ରୋଚ ଜନତା ପାର୍ଟିର ଆନ୍ଦୋଳନରେ, ଯେଉଁମାନେ ଖରାପ ଭାଷାର ପ୍ରୟୋଗ କରୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ, ଭାରତ ପାଇଁ ସେ ଗର୍ବ ଏବଂ ଗୌରବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁମାନେ ଗାଳି ଦେଉଥିଲେ, ଯେଉଁମାନେ ମିସଗାଇଡେଡ୍ ହେଇଯାଇଛନ୍ତି, ଆସନ୍ତୁ ସେମାନଙ୍କୁ ଗାଇଡ୍ କରିବା। Let's work together, ଆସ ଆମେ ସମସ୍ତେ ମିଶିକି କାମ କରିବା ଏବଂ ଆସ let's work for Bharat, ଅର୍ଥାତ୍ ଆସ ସମସ୍ତେ ମିଳିମିଶି ଭାରତ ପାଇଁ କାମ କରିବା। ଇଏ ଯେଉଁ ଗତକାଲିର ଇନଷ୍ଟାରେ ଯେଉଁ ଭିଡ଼ିଓ ଆସିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେଥିରେ ଏକଥା ଲେଖାଯାଇଛି। ମୁଁ ଯଦି ଆପଣଙ୍କୁ କହିବି, 594K share ହେଇଛି ଏବଂ 792K comment ମଧ୍ୟ ଆ ଦେହରେ ରହିଛି। ଆପଣ ଚିନ୍ତା କରନ୍ତୁ ଯେ କଂଗ୍ରେସ ଭଳିଆ ଦଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ମାଙ୍କୁ ନେଇ ଏଆଇ ଭିଡ଼ିଓ ତିଆରି କଲା। 19ଟି ଆସନ ଥିଲା ବିହାର ବିଧାନସଭା ନିର୍ବାଚନରେ, 6ଟି ଆସନରେ ପହଞ୍ଚିଲା, ଯେତେବେଳେ ଲୋକ ଜନଶକ୍ତି ପାର୍ଟି ରାମବିଳାସ ପାସୱାନ ଅର୍ଥାତ୍ ଚିରାଗ ପାସୱାନଙ୍କର ଯେଉଁ ଦଳ ରହିଥିଲା ତାହା ଯାଇ 19ରେ ପହଞ୍ଚିଲା। କଂଗ୍ରେସ ଭଳିଆ ଗୋଟିଏ ଜାତୀୟ ଦଳ ଏତେ ଏଆଇ ଭିଡ଼ିଓ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ସ୍ୱର୍ଗୀୟ ମାଙ୍କୁ ରାଜନୀତି ଭିତରକୁ ଟାଣି କଂଗ୍ରେସକୁ ବଡ଼ ସଫଳତା ମିଳିଲା ନାହିଁ। ଠିକ୍ ସେଇଭଳି ଭାବେ ଯେଉଁମାନେ ରାଜରାସ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ମାଙ୍କୁ ଗାଳି ଦେଉଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତ ଇସ୍ତଫା ଦେଲେ, ସମାଜରେ କିନ୍ତୁ ସେମାନଙ୍କୁ ଗ୍ରହଣ କରାଗଲା ନାହିଁ। ସମାଜ ଏବେ ସେମାନଙ୍କୁ ନେଇ ଟିକେ ନିଜର ଦୃଷ୍ଟିଭଙ୍ଗୀ ବଦଳେଇ ଦେଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖନ୍ତୁ, ସେ ସାମ୍ନାକୁ ଆସିଛନ୍ତି ଏବଂ ଏଇ କୋମଳମତି ଯେଉଁ ବାଳକ ବାଳିକାମାନେ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ ନୂଆ ଭାରତର ନୂଆ ଆଶା, ସେ ଚାହୁଁନାହାନ୍ତି ଯେ ସେମାନଙ୍କୁ ନେଇ କୋଉ କୋର୍ଟ କଚେରୀ ଦଣ୍ଡ ବିଧାନ ହଉ, ସେମାନଙ୍କର ଭବିଷ୍ୟତ ଅଡୁଆରେ ପଡ଼ୁ। ସେ ଗୋଟେ ସୁଯୋଗ ଦେଉଛନ୍ତି, ପିଲାମାନେ ଭୁଲ କରନ୍ତି ବୋଲି କହୁଛନ୍ତି ଏବଂ ଆଉ ଗୋଟିଏ ସୁଯୋଗ ଦିଆଯାଉ। ଦାନ୍ତ ତଳେ ଜିଭ ଆସିଗଲେ, ଜିଭ କାମୁଡ଼ି ରକ୍ତ ବାହାରିଲେ ଆମେ ଦାନ୍ତ ଭାଙ୍ଗି ଦେଉନା, ଠିକ୍ ସେଇଭଳି ଭାବେ, କାରଣ ଦାନ୍ତ ଆମ ନିଜର, ଏ ପିଲାମାନେ ଆମ ନିଜର ବୋଲି ସେ କହିଛନ୍ତି। ଏବଂ ଯେଉଁମାନେ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ ଖରାପ ଶବ୍ଦର ପ୍ରୟୋଗ କରିଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମା କରିଛନ୍ତି। ମୁଁ ସେଇଥିପାଇଁ କହିଲି, ଯେଉଁମାନେ 23 ଜୁଲାଇ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଳି ଦେଉଥିଲେ, ଏବେ ସେମାନେ ଇନଷ୍ଟାଗ୍ରାମରେ ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି ଏବଂ ଭିଡ଼ିଓ ସେୟାର କରୁଛନ୍ତି।